ସାଂସଦ ବିଧାୟକଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଚକଲାପଦର ପଞ୍ଚାୟତର ୬ଟି ୱାର୍ଡ ବାସୀଙ୍କ ଭୋଟ ବର୍ଜନ କରିବାକୁ ଚେତାବନୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ୬ଟି ୱାର୍ଡର ବସବାସ କରୁଥିବା ଜନସାଧାରଣ ୱାର୍ଡର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ନେଇ ବହୁବାର ବ୍ଲକ ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି। ତଥାପି ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ଆଗାମୀ 2024ରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ସୂଚନାରୁ ପ୍ରକାଶ, ଚକଲାପଦର ପଞ୍ଚାୟତର ୬ଟି ୱାର୍ଡର 22ଟି ଗ୍ରାମର ମୁଖିଆମାନଙ୍କୁ ନେଇ ଆଜି ବାହାର କରମରି ଗ୍ରାମର ଆଖଡ଼ା ଘରେ ପୀତାମ୍ବର ଗୋପାଳଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୬ଟି ୱାର୍ଡର 22ଟି ଗ୍ରାମର ମୁଖ୍ୟ ଏକତ୍ରିତ ହୋଇ ବିଭିନ୍ନ ସମସ୍ୟା ନେଇ ନିଜର ନିଜର ୱାର୍ଡର ମତ ପ୍ରକାଶ କରିଥିଲେ। ବିଶେଷ କରି ୬ଟି ୱାର୍ଡକୁ ନେଇ ନୂତନ ଭାବେ ବାହାର କରମରିଠାରେ ଏକ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି କରିଆସୁଛନ୍ତି। ନୂତନ ପଞ୍ଚାୟତ ଗଠନ ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବହୁବାର ଦାବିପତ୍ର ପ୍ରଦାନ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଶେଷରେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଶେଷ କରି ୬ଟି ୱାର୍ଡରେ ରହୁଥିବା ଲୋକମାନେ ଚାଉଳ ଏବଂ ଭତ୍ତା ପାଇଁ ଚକଲାପଦର ପଞ୍ଚାୟତ ଯିବା ପାଇଁ ପଡୁଛି। ପ୍ରାୟ 10ରୁ 20 କିଲୋମିଟର ଦୂର ଯିବା ପାଇଁ ପଡୁଛି। ଉପାନ୍ତ ଚକଲାପଦର ପଞ୍ଚାୟତରେ ଯାତାୟାତ ପାଇଁ କୌଣସି ସୁବିଧା ନଥିବା ବେଳେ ହିତାଧିକାରୀମାନେ ନିଜ ଖର୍ଚ୍ଚରେ ପଞ୍ଚାୟତ ଯାଇ ଚାଉଳ ଭତ୍ତା ଆଣୁଛନ୍ତି। ସେହିପରି ହିତାଧିକାରୀମାନେ ଚାଉଳ ଭତ୍ତା ଆଣିବାରେ ଗୋଟିଏ ଦିନ ଚାଲିଯାଉଛି। ସେହିପରି ୬ଟି ୱାର୍ଡର 10ଟି ଗ୍ରାମରେ ବିଦ୍ୟୁତ୍ ସେବା ନଥିବା ବେଳେ 7ଟି ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଅଭିଯୋଗ କରିଛନ୍ତି। ସେହିପରି 15ଟି ଗ୍ରାମରେ ରାସ୍ତା ନଥିବା ନେଇ ଅଭିଯୋଗ କରିଛନ୍ତି। ପଞ୍ଚାୟତର ନନ୍ଦନଚୁଆ ଗ୍ରାମରେ ପ୍ରଶାସନ ପକ୍ଷରୁ ନୂତନ ନଳକୂପ ଖନନ ହୋଇଥିବା ବେଳେ ପାଣି ବାହାରୁ ନଥିବା ଯୋଗୁଁ ଗ୍ରାମର 15 ପରିବାର ଜମି ପାଣି ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ସେହିପରି ଜିତ୍ରୁପଡ଼ା ଗ୍ରାମ ସହ ଜାମକୋଟ, ଅଁଳାଝର, ଲକ୍ଷ୍ମୀପୁର, କୁସୁମବାହାଲ, ନନ୍ଦନଚୁଆ, ଘୁମୁରମୁଣ୍ଡି ଗ୍ରାମର ପ୍ରଶାସନ ପକ୍ଷରୁ ନଳକୂପ ଖନନ ହୋଇଥିବା ବେଳେ ନଳକୂପ ଗୁଡ଼ିକରେ ଗଳିଆ ପାଣି, ଲୌହଯୁକ୍ତ ପାଣି ଏବଂ ପରିବାର ଅନୁଯାୟୀ ନଳକୂପ ଖନନ ହୋଇନଥିବା ଯୋଗୁଁ ପାନୀୟ ଜଳ ସମସ୍ୟା ହେଉଥିବା ଅଭିଯୋଗ କରିଥିଲେ। ସେହିପରି ଜାମକୋଟ ଗ୍ରାମ ସହ ଚିତ୍ରୁପଡ଼ା, ଅଁଳାଝର, ଘୁମୁରମୁଣ୍ଡା, ଲକ୍ଷ୍ମୀପୁର, ନନ୍ଦନଚୁଆ, କୁସୁମବାହାଲ, ଚାର ଡଙ୍ଗରିଆପଡ଼ା, ରତାଲୁପଡ଼ା, ଟିକରପାଣି ଗ୍ରାମରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଅଭିଯୋଗ କରିଛନ୍ତି। ଜଙ୍ଗଲ ପାହାଡ଼ ଘେରରେ ଥିବା ଏହି ଗ୍ରାମଗୁଡ଼ିକରେ ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ସେବା ନଥିବା ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। ରାତ୍ର ସମୟରେ ଜଙ୍ଗଲୀ ଜନ୍ତୁ ଏବଂ ସରୀସୃପମାନଙ୍କ ଭୟ ରହିଥିବା ଅଭିଯୋଗ କରୁଛନ୍ତି। ପକ୍କା ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀମାନେ ବର୍ଷା ଦିନମାନଙ୍କରେ ଯାତାୟାତରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଏହି ଗ୍ରାମର ଗ୍ରାମବାସୀମାନେ ଆମ୍ବୁଲାନ୍ସ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ୬ଟି ୱାର୍ଡର 22ଟି ଗ୍ରାମକୁ ନେଇ ବାହାର କରମରି ଗ୍ରାମଠାରେ ନୂତନ ପଞ୍ଚାୟତର ୬ଟି ୱାର୍ଡର ବିଭିନ୍ନ ଗ୍ରାମର ସମସ୍ୟାଗୁଡ଼ିକୁ ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଝରିଗାଁ ବିଧାନସଭା ନିର୍ବାଚନରେ ବିଧାୟକ ଭାବେ ଇଞ୍ଜିନିୟର ପ୍ରକାଶ ମାଝୀ ରହିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଅପରପକ୍ଷରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏହି ନିର୍ବାଚନ ମଣ୍ଡଳୀରେ ବହୁବାର ବିଧାୟକଠାରୁ ମନ୍ତ୍ରୀ ହୋଇଛନ୍ତି। ତଥାପି ଦୁଇ ଭାଇ ସାଂସଦ ବିଧାୟକ ହୋଇ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ରହୁଥିବା ବେଳେ ଜନସାଧାରଣଙ୍କ ଜନହିତକର ଯୋଜନା କାର୍ଯ୍ୟକାରୀ କରିବେ କେବେ? ରାଜ୍ୟ ସରକାର ନାମକୁ ମାତ୍ର ଜନ୍ମଠାରୁ ମରଣ ଯାଏ ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଯୋଜନା ଯାଉଛି କୁଆଡ଼େ ବୋଲି ଶୁଣିବାକୁ ମିଳୁଛି। ଏନେଇ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ମତାମତ ପାଇଁ ଯୋଗାଯୋଗ କରିଥିଲୁ, ମତାମତ ମିଳି ନ ପାରିବାରୁ ପ୍ରକାଶ କରିପାରିନାହୁଁ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏହି ବାହାର କରମରି ବଲ ତ ଆମର ଏଠି ୬ଟା ୱାର୍ଡ଼ ଅଛି, ମାନେ ୬ଟା ୱାର୍ଡ଼ ମେମ୍ବର ଅଛନ୍ତି। ୬ଟା ୱାର୍ଡ଼ ମେମ୍ବରରେ 22ଟା କି 23ଟା ଗୁଡ଼ାମୁଡ଼ା ନେଇକରି ଗୋଟିଏ ଅଛି ଗାଁ ଅଛି। ତ ଏହି ଉକ୍ତ ଗାଁ ମାନଙ୍କୁ ଚକଲାପଦର ପଞ୍ଚାୟତ ଯିବାକୁ 25, 20, 15 ଏମିତି ଯିବା ପାଇଁ, ପେନସନ୍ ପାଇଁ, ଚାଉଳ ପାଇଁ ଯିବା ପାଇଁ ଡିପେଣ୍ଡ କରୁଛି। ତେଣୁକରି ଆମେ ସମସ୍ତେ ଏକତା, ଏକ ମନ, ଏକ ବଳ ହେଇକରି ସମସ୍ତେ 6ଟା ୱାର୍ଡ଼ର ଲୋକ, ମାନେ ଭଦ୍ର ବ୍ୟକ୍ତି ଏବଂ ମୁଖ୍ୟ ଲୋକମାନଙ୍କୁ ନେଇ ଏକ ବୈଠକ ବସି ଆଲୋଚନା କଲୁ। କିନ୍ତୁ ଆଲୋଚନା କରିବା ଭିତରେ ପ୍ରଶାସନ ଆମକୁ ପଞ୍ଚାୟତ ସହଜରେ ତ ଦିଆଯିବ ନାହିଁ। ଆମେ ଦରଖାସ୍ତ ପତ୍ର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଛୁ। ଦରଖାସ୍ତ ପତ୍ର ଆମର ରାଜଧାନୀ ପଞ୍ଚାୟତ ରାଜ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦେବା ପାଇଁ ଆମେ ଇଚ୍ଛୁକ ଅଛୁ। ଆଉ ଏତେ ଦରଖାସ୍ତ ପତ୍ର ଦେଲା ସତ୍ତ୍ୱେ ବି ଯଦି ନହେଲା, ଆମର ଶୁଣାଣି ଯଦି ନହେଲା, ଆମର ଦରଖାସ୍ତ ପତ୍ର ଯଦି ଗ୍ରହଣଯୋଗ୍ୟ ନହେଲା, ଏଇ ଆପଣମାନେ ବି ପଚାରି ଦିଅନ୍ତୁ, ଏ 6ଟା ୱାର୍ଡ଼ର ମୁଖ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱର ବାହାରୁଛି, ଆମେ ଭୋଟ ବର୍ଜନ କରିବୁ ଆଗାମୀ ଇଲେକ୍ସନରେ।
ଫକୀର ହରିଜନ ଆଜ୍ଞା, ଡାଇମାଲ। ତା ଭିତରେ ଆଜ୍ଞା ଆମର ବୁଢ଼ା ବୁଢ଼ୀ ହେଉଛି, ଭତ୍ତା ପଇସା ଯିଏ ପାଉଛି କି କେନ୍ ବୁଢ଼ୀ ଚାଲି ପାରୁଛି, କେନ୍ ବୁଢ଼ୀ ନି ଚାଲି ପାରବାର୍। ସେ ପାଶେ ଆଜ୍ଞା 20 କିଲୋମିଟର, 15 କିଲୋମିଟର ହେବ ଚକଲାପଦରକୁ ଭତ୍ତା ଜଗିଗଲେ ଆଜ୍ଞା। କିଏ ଚାଲି ପାରୁଛି, କିଏ ଚାଲି ପାରବାର୍ ନି, କିଏ ବାଟେ ଶୋଇ ଦେଉଛି, କିଏ ଆସିପାରୁଛି ଆଜ୍ଞା। ହଇରାଣ ହେଇକରି ଆମର୍ ବାହାର କରମଲିରେ ଭତ୍ତା ଆନିକରି ଦେଲେ ଆମର ସୁବିଧା ହେବା ବୋଲି ମୁଇଁ କହୁଛି ଆଜ୍ଞା। ଏକରେ ଆମର୍ ଚକଲାପଦର ପଞ୍ଚାୟତରେ ଆଜ୍ଞା ଚାଉଳ ଆଣିଯିବା ପୁଣି ଭିଡ଼ କଷ୍ଟ ପଡ଼ୁଛି। ଚାଉଳ ଆନିଗଲେ ପୁଣି ଆଜ୍ଞା ଖାଲି କେନ୍ ବୁଢ଼ୀ ଆନି ପାରୁଛି, କେନ୍ ବୁଢ଼ୀ ବାଟେ ଛାଣି ଦେଉଛି, ଚାଉଳ ପୁଣି ଘରେ ଖେଟି ପାରବାର୍ ନି ଆଜ୍ଞା। ବେଶୀ ହଇରାଣ ହେଇକରି ଚାଉଳ ଆଣି ଯିବା ଲାଗି ଭିଡ଼ କଷ୍ଟ ପଡ଼ୁଛି। ଆର୍ ଆମର ଏ ଜଙ୍ଗଲ ଭିତରେ ଆଜ୍ଞା ଗୋଟେ ମାନେ ମରିଗଲେ ପୁଣି ଆଜ୍ଞା ଫୋନ୍ ଫାନ୍ ଲାଗବାର୍ ନାଇଁ। ଫୋନ୍ ଗୋଟେ ଆମର ଏ ଟାୱାର ଗୋଟେ ନିହାତି ଦରକାର। ଆର୍ ଆମର ଏ ଚକଲାପଦର ପଞ୍ଚାୟତରୁ ଆଜ୍ଞା ଆମର 6ଟା ୱାର୍ଡ଼ରେ 20 ଲୋକ ଆସିକରି, 20ଟା ମୁଖ୍ୟ ଅତିଥି ଆସିକରି ବସିକରି ଆମେ ବିଚାର କଲୁ ଯେ ଆମେ ଆଗେ ଆଗେ ଆମର ପଞ୍ଚାୟତ ଗୋଟେ ପାସ୍ ହେଇଥିଲା ଆଜ୍ଞା, ସେ ପଞ୍ଚାୟତ ପଲିଗଲା କେଉଁ ଜାଗେ ପଞ୍ଚାୟତ ହେବା ହେବା ବୋଲି କହିଲେ ଆଜ୍ଞା, କିନ୍ତୁ ପଞ୍ଚାୟତ ପୁଣି ଆମେ ଶୁଣିପାରିଲୁ। ସେ ପଞ୍ଚାୟତ କେଉଁ ଆଡ଼େ ଉଡ଼ିଗଲା ଯେ ଆଜ୍ଞା, ଏଥିର୍ ଲାଗି ଆମେ 20ଟା ଗାଁର ଲୋକ ଆସିକରି ଆଜ୍ଞା ଆମର ଗାଁରେ ବାହାର କରମଲିରେ ନୂଆ ପଞ୍ଚାୟତ ଗୋଟେ ହେଲେ ଆମେ ସବୁ ସୁବିଧା ପାଇବୁ ବୋଲିକରି କହୁଛନ୍ତି ଆଜ୍ଞା। ପଞ୍ଚାୟତ ଯଦି ନ ହେଲା ବେଲେ ଆସନ୍ତା ଭୋଟ ଦେବାଟା ଭୋଟ ବର୍ଜନ କରିବୁ ବୋଲି ଏତିକି କହୁଛି ଆଜ୍ଞା।
ପ୍ରତାପ ଗୋପାଳ, ବାହାର କରମରି। ଗାଁ ଯାକ ବେଲେ ଆଜ୍ଞା ଆମର ବେଲେ 6ଟା ୱାର୍ଡ଼ ଯେନ୍ ପ୍ରୋବ୍ଲେମରେ ଅଛି, କହିବାକୁ ଗଲେ କୌଣସି ସରକାର କହିଲେ ବି ତ ସେ ରାସ୍ତାଘାଟ ବି ଅନ୍ୟ ଅନ୍ୟ ଆମର 6ଟା ୱାର୍ଡ଼ର ଯେତେକ ଅଛି ହାମଲେଟ୍ ମାନେ ବହୁତ ଅସୁବିଧା। ସେଠି ବି ରାସ୍ତା ନେଇ, ପାଣି ପିଇବା ପାଣି ବି ନାହିଁ, ଆହୁରି ନଳକୂଆଁ ବି ଭଲ ନାହିଁ, ଆଉ ରାସ୍ତା ବି ଭଲ ନାହିଁ, ପିଲାମାନେ ବି ପଢ଼ୁନାହାନ୍ତି, ସ୍କୁଲ ବି ଧୁରିଆ ଧୁରିଆ ହେଉଛି। ସେଟା ପାଇଁ ସବୁ ଜାଗାରେ ଆହୁରି ପଞ୍ଚାୟତ ଆମର ପଡ଼ିଯାଉଛି ଏଠିରୁ ବୋଲେ 1500 କିଲୋମିଟର ବାହାର କରମଲିରୁ। ସେ ଚାଉଳ ପାଇଁ ଯାଉଛୁ, ହଇରାଣ ପଡ଼ୁଛୁ। ସେଟା ପାଇଁ ଆମେ ପଞ୍ଚାୟତକୁ ମନ୍ତ୍ରୀକି ବି କହିଥିଲୁ ଆଜ୍ଞା, ମନ୍ତ୍ରୀ 15 ବର୍ଷ ହେଲାଣି, କିନ୍ତୁ ମନ୍ତ୍ରୀ ବି ଆମର ଗ୍ରହଣ କଲେ ନାହିଁ, ହେଇପାରିଲା ନାହିଁ। ତେଣୁକରି ଏ ଆଗାମୀ ଏବେ ଇଲେକ୍ସନ୍ ହେବ, ଆମେ କିଛି ଗୋଟେ ସେମାନେ ଆମକୁ ବାଟ ନ ବତାଇଲେ ଆମେ ଭୋଟ ବର୍ଜନ କରିବୁ। ଆରେ ଆମର ଏ 6ଟା ୱାର୍ଡ଼ରେ ଡକ୍ଟର ଗୋଟେ ବି ବହୁତ ଅସୁବିଧା। ଡକ୍ଟରଖାନା ଗୋଟେ ଟେମ୍ପରାରୀଟା ଗୋଟେ କୁଟି ବିଟି ଆମେ ଦେଲେ ସେଟା ଗୋଟେ ଆମର ବହୁତ ଅସୁବିଧା।
ମହେନ୍ଦ୍ର ଗୌଡ଼ ଆଜ୍ଞା, ଭିତର କରମଲି ଜନସାଧାରଣ ଆଜ୍ଞା। ମୁଇଁ ତ ଆଜ୍ଞା ଆମର 6ଟା ୱାର୍ଡ଼, ଆମର ମୁଖ୍ୟ ଗାଁ ହେଉଛି ବାର କରମଲି। 6ଟା ୱାର୍ଡ଼ ଭିତରେ ଆଜ୍ଞା 21-22ଟା ଗାଁ ଅଛି। ରାସ୍ତା ଟିକେ ଟିକେ ହେଇଛି ଆଜ୍ଞା, ଭିତର କରମଲି ଡାଇମାଲ ଡୋଗରିକୋଟ ଟିକେ। ଆରି ଗୁଡ଼ା ମେଡ଼ା ଯେତେ ଆଜ୍ଞା ବିଜୁଳି ବି ନେଇ କିବା ରାସ୍ତା ବି ନେଇ, ପିଇବା ପାଣି ବି ନାହିଁ, ବହୁତ ଅସୁବିଧା। ଆମେ ସରକାରକେ ଆଗାମୀ ଦିନରେ ବି ଜଣେଇଥିଲୁ, ଏବେ ବି ଜଣଉଛୁ ଯେ ବାର କରମଲିରେ ଗୋଟେ ନୂତନ ପଞ୍ଚାୟତ ହେଲେ ଆମେ ଉପକୃତ ହେମୁ। ବୁଢ଼ା ବୁଢ଼ୀ ପେନସନ୍କେ ଯାଉଛତ୍, ଚିହ୍ନା ନି ବସଲେ ଆଜ୍ଞା ପଲେଇ ହଉଛ, 200 ଟଙ୍କା ହେନା ଆର୍ କିନଲେ ଖୋଜୁଛ। ଆର୍ କର ଦିନେ ଆଜ୍ଞା ଯାଉଛ, ହେଟା ବି ନି ବସଲା ବେଲେ ପଲେଇ ହଉଛ, ବହୁତ ବହୁତ ହଇରାଣ। ଆରେ ଆଜ୍ଞା NM centre ଗୋଟେ ବି ନିହାତି ଦରକାର, ଗୋଟେ ଡକ୍ଟର ଭଳିଆ ଆମର ବାର କରମଲିନେ ଆଜ୍ଞା। ଟାୱାର ଗୋଟେ ନିହାତି ଦରକାର ଆଜ୍ଞା। ଅଷ୍ଟମ ଅଛି ଆଜ୍ଞା, ଦଶମ ଗୋଟେ ଦରକାର, ନେଲେ ଗୋଟେ ହଷ୍ଟେଲ ଗୋଟେ ଦରକାର। ଏଇଟା ଆଜ୍ଞା ବହୁତ ଅସୁବିଧା। ନୂତନ ପଞ୍ଚାୟତ ଗୋଟେ ହେଲେ ଆଜ୍ଞା ସରକାର ପାଖେ ଉପକୃତ ହେବୁ ବୋଲି ବହୁତ ବହୁତ ଆଶା। ଗୋଟେ ଏକଜୁଟ ଏକମତ ହେଇକରି ଆମେ ଆଜ ମିଟିଂ କରିଛୁ। ଆଗାମୀ 2024 ନେ ଭୋଟ ହେବ ଆଜ୍ଞା, ଭୋଟ ବର୍ଜନ କରିବୁ ବୋଲି ଆମ 6ଟା ୱାର୍ଡ଼ ସ୍ଥିର କରିଛୁ। ଆଉ